ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁ ସବୁ କି ତୁମର ଏକ୍ଜାମ୍ରେ ଆସିଛି। Total first shift, second shift, third shift, ତିନିଟା ଯାକ ସିଫ୍ଟର ଯେତିକି ବି କ୍ୱେଶ୍ଚନ୍ସ ମାନେ ଜଣାପଡ଼ୁଛି, ମେମୋରି ବେସ୍ଡ କ୍ୱେଶ୍ଚନ୍, ସେସବୁକୁ ଆମେ ଡିସ୍କସନ୍ କରିବା, କ'ଣ କ'ଣ ଏକ୍ଜାମ୍ରେ ପଡ଼ୁଛି। ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, International Women's Day celebrated on? Women's Day କେବେ ପାଳନ କରାଯାଇଥାଏ? ମାର୍ଚ୍ଚ 8 ତାରିଖରେ। ଆନ୍ସର୍ କ'ଣ ହେବ? 8 March. Next, which is the official language of Manipur? ମଣିପୁରର ଅଫିସିଆଲ ଲାଙ୍ଗୁଏଜ କ'ଣ? ମିତେଇ କିମ୍ବା ମଣିପୁରୀ, ଦୁଇଟା ଯାକ ମନେ ରଖିବ। ଯେଉଁଟା ବି ଥିବ ଅପସନ୍ରେ, ସେଇଟା ଆମେ କ୍ଲିକ୍ କରିପାରିବ ଯଦି ଏକ୍ଜାମ୍ରେ ଆସୁଛି। Next, first Indian got Padma Vibhushan. ଇଣ୍ଡିଆର ପ୍ରଥମ ଯାହାକୁ କି ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା? ସତ୍ୟେନ୍ଦ୍ର ନାଥ ବୋଷ। କେବେ ମିଳିଥିଲା? 1954 ମସିହାରେ। 1954 ମସିହାରେ ସତ୍ୟେନ୍ଦ୍ର ନାଥ ବୋଷକୁ ପ୍ରଥମ ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା ଇଣ୍ଡିଆନ୍। ଯଦି ଓଡ଼ିଶାର ପଚରାଯିବ ତାହେଲେ କ'ଣ ହେବ? ଓଡ଼ିଶାର ଫାର୍ଷ୍ଟ ଆସିବେ କିଏ? କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ର। ଏବଂ କେଉଁ ମସିହାରେ? 2000 ମସିହାରେ। ଠିକ୍ ଅଛି। ଯଦି ଇଣ୍ଡିଆର ପଚରା ହେଇଛି କ'ଣ ହେବ? ସତ୍ୟେନ୍ଦ୍ର ନାଥ ବୋଷ, 1954 ମସିହାରେ। ଯଦି ଓଡ଼ିଶାର ଆସିଥିବ ତାହେଲେ ଆନ୍ସର ହେବ କେଳୁଚରଣ ମହାପାତ୍ର in 2000। Next question, Santosh Trophy is related to which game? ମାନେ କେଉଁ ସ୍ପୋର୍ଟସ୍ କିମ୍ବା ଗେମ୍ରେ ଜିତିଲେ ଏଇ ଟ୍ରଫିଟି ଦିଆଯାଇଥାଏ? ଟ୍ରଫିର ନାଁ କ'ଣ? ସନ୍ତୋଷ ଟ୍ରଫି। ଗେମ୍ ଆସିବ ଏଇଠି ଫୁଟବଲ। ଆନ୍ସର ହେଇଗଲା football. Next question, currency of Myanmar. ମିଆଁମାରର currency କ'ଣ? Kyat, KYAT. Ayodhya mention in which Veda? ଆମର ଚାରିଟା ବେଦ ରହିଥାଏ, ଋକ୍, ସାମ, ଯଜୁର, ଅଥର୍ବ। ଏଇଠି ଆନ୍ସର ହେଇଯିବ ଅଥର୍ବ ବେଦ, ଅଥର୍ବ ବେଦ। ନେକ୍ସଟ କ୍ୱେଶ୍ଚନ କ'ଣ ଆସିଥିଲା ଦେଖ, who is the new governor of RBI? RBI ମାନେ Reserve Bank of India. New governor କିଏ ଅଛନ୍ତି? ସଞ୍ଜୟ ମଲହୋତ୍ରା, ସଞ୍ଜୟ ମଲହୋତ୍ରା। Next question, which river is known as Kalindi River? The Yamuna River. Yamuna ନଦୀକୁ କାଲିନ୍ଦୀ ନଦୀ ବୋଲି କୁହାଯାଇଥାଏ। ଆନ୍ସର କ'ଣ ହେବ? The Yamuna River. Next, what is the scientific name of alcohol? Alcohol ର scientific name ହେଉଛି କ'ଣ? ଇଥାନଲ। ଇଥାନଲ ଏବଂ ଆଉ ଗୋଟେ ନାଁ କ'ଣ ତାର? Ethyl alcohol. Ethyl alcohol. Ethyl ଆଲକୋହଲଟା ହେଉଛି ବଟାନିକାଲ ନେମ୍ କିମ୍ବା ଅର୍ରେ ବି କହିପାରିବ। ସାଇଣ୍ଟିଫିକ୍ ନେମ୍ ଆସିବ ଇଥାନଲ ଆଲକୋହଲର। ନେକ୍ସଟ ଇଥାଇଲ୍ ଆଲକୋହଲ, ଦୁଇଟା ଯାକ ନାଁ ମନେ ରଖିବ। Next question, which country is largest producer of bauxite? Bauxite produce କରିବା ଲାର୍ଜେଷ୍ଟ କଣ୍ଟ୍ରି କିଏ? ଆନ୍ସର ଆସିବ Australia. Next question, which is the official language of Karnataka? କର୍ଣ୍ଣାଟକର ଅଫିସିଆଲ ଲାଙ୍ଗୁଏଜ କ'ଣ? କାନାଡା। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଏଇଠି ଆମର? In which state Garba is famous? ଗର୍ବାଟା କାହାର ଫୋକ୍ ଡ୍ୟାନ୍ସ, କୋଉ ଷ୍ଟେଟ୍ର? କ'ଣ ଆସିବ ଆନ୍ସର? ଗୁଜୁରାଟ। ଆନ୍ସର ଆସିବ ଗୁଜୁରାଟ। ନେକ୍ସଟ ଦେଖ, 13 ନମ୍ବରରେ କ'ଣ କ୍ୱେଶ୍ଚନ ରହିଛି? How many centuries did Sachin Tendulkar have? Sachin Tendulkar ତାଙ୍କର ଯେଉଁ ପୁରା କ୍ରିକେଟର ଏଣ୍ଟାୟାର ଟାଇମ୍ ପିରିୟଡ଼ଟା ରହିଲା, କେତୋଟି ସେଞ୍ଚୁରୀ ହାସିଲ କରିଛନ୍ତି କିମ୍ବା କେତୋଟି ସେଞ୍ଚୁରୀ ନେଇଥିଲେ? ଏଇଟାର ଆନ୍ସର ତମେମାନେ ମଧ୍ୟ ସମସ୍ତଙ୍କୁ ଜଣାଥିବ। ଆନ୍ସର କ'ଣ ହେବ? 100। Next, which is the largest dam in India? ଇଣ୍ଡିଆର ସବୁଠାରୁ ବଡ଼ ଡ୍ୟାମ୍ର ନାଁ କ'ଣ? କ'ଣ ଆସିବ? Tehri. Next question, currency of Malaysia. ମଲେସିଆର କରେନ୍ସି ନେମ୍ କ'ଣ? ରିଙ୍ଗିଟ୍।
RINGGIT, ringgit. Next question ଦେଖ, କାର୍ଗିଲ ଯୁଦ୍ଧକୁ ନେଇକି ଆସିଛି। When did the Kargil war happen? କେବେ କାର୍ଗିଲ ଯୁଦ୍ଧ ହେଇଥିଲା? କାର୍ଗିଲ ଯୁଦ୍ଧ 1999 ମସିହାରେ ହେଇଥିଲା, ମେରୁ ନେଇକି ଜୁଲାଇ ମାସ ପର୍ଯ୍ୟନ୍ତ। କେବେ ଷ୍ଟାର୍ଟ ହେଇଥିଲା? 3 May 1999ରୁ ନେଇକି ଜୁଲାଇ 26 ପର୍ଯ୍ୟନ୍ତ, 26 July 1999। ଠିକ୍ ଅଛି। Next question, how many bones are there in human body? Human body ରେ କେତେ ଖଣ୍ଡ ହାଡ଼ ରହିଥାଏ? ଏଇଟାର ଆନ୍ସର ସମସ୍ତଙ୍କୁ ଆସିଥିବ, ଆରାମସେ କରେକ୍ଟ ଆନ୍ସର ହିଁ ଦେଇକି ଆସିଥିବ ଯେଉଁମାନେ ବି ଏକ୍ଜାମ୍ ଦେଇକି ଆସିଛନ୍ତି। 206। ଯଦି ଆ ଜାଗାରେ ପଚରାଯିବ ହ୍ୟୁମାନ୍ ବେବି, ମାନେ ଯେଉଁ ଛୋଟ ଶିଶୁ, ନବଜାତ ଶିଶୁର କେତେ ରହିଥାଏ? ବେବିରେ ରହିଥାଏ 300 ବୋନ୍ସ, ପ୍ରାୟ 300 ଖଣ୍ଡ ହାଡ଼ ରହିଥାଏ, କାହିଁକିନା କାର୍ଟିଲେଜ୍ ରହିଥାଏ ସାଧାରଣତଃ। ତ ଧୀରେ ଧୀରେ ଯେତେବେଳେ ସେ ବଡ଼ ହେଇଥାଏ, ଆଡଲ୍ଟ ଷ୍ଟେଜ୍କୁ ଆସିଥାଏ, ସେଇଟା କ'ଣ ହେଇଥାଏ? 206 ହେଇଯାଇଥାଏ। ବୁଝିପାରିଲ? ବହୁତ ହି ଖଣ୍ଡ ଖଣ୍ଡ ହେଇକି 300 ରହିଥାଏ, ପ୍ରାୟ 300 ଖଣ୍ଡ ହାଡ଼ ରହିଥାଏ ଗୋଟେ ବେବି, ନବଜାତ ଶିଶୁ ଶରୀରରେ। ଯଦି ଲାର୍ଜେଷ୍ଟ ବୋନ୍ ପଚରା ହେବ ବଡ଼ିରେ, ଲାର୍ଜେଷ୍ଟ ବୋନ୍ ଆସିବ femur, FEMUR, femur। ଯଦି ସ୍ମଲେଷ୍ଟ ବୋନ୍ ପଚରାଯିବ, smallest bone in human body, the stapes, STAPES। ବୁଝିପାରିଲ ତ? ଗୋଟେ ହ୍ୟୁମାନ୍ ବଡିରେ ବୋନ୍ସ ରହିଥାଏ 206 ଖଣ୍ଡ। ଯଦି ନବଜାତ ଶିଶୁକୁ ନେଇକି ଆସିଛି, ଆସିବ 300। ନେକ୍ସଟ ଯଦି ଲାର୍ଜେଷ୍ଟ ବୋନ୍ ପଚରା ହେଇଯିବ, ଆନ୍ସର ଆସିବ ଫିମର। ସ୍ମଲେଷ୍ଟ ବୋନ୍ ଯଦି ପଚରା ହେଇଥିବ, ଆନ୍ସର ଆସିବ ଦ ଷ୍ଟେପ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ISRO first chairman name. ଇସ୍ରୋର ଫର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର ବିକ୍ରମ Ambalal Sarabhai. Next question ଦେଖ, which city is also known as Silk City? Silk City ରୂପେ କିଏ ପରିଚିତ? ବ୍ରହ୍ମପୁର। ଆନ୍ସର ଏଇଠି ଆସିବ ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ ଦେଖ, World Wetlands Day celebrated on? World Wetlands Day କେବେ ପାଳନ କରାଯାଏ? ୱେଟଲ୍ୟାଣ୍ଡସ୍ ମାନେ ଏନଭିରନମେଣ୍ଟ ରିଲେଟେଡ୍, ଠିକ୍ ଅଛି? ଏନଭିରନମେଣ୍ଟ ପାଇଁ ଏ ଡେଟି ପାଳନ କରାଯାଇଥାଏ, 2 ଫେବୃଆରୀରେ ପାଳନ କରାଯାଇଥାଏ। Next question, first physics Nobel Prize winner. Physics Nobel Prize first winner କିଏ ଥିଲେ? କାହାଙ୍କୁ ଫିଜିକ୍ସ ପାଇଁ ଫର୍ଷ୍ଟ ନୋବେଲ ପ୍ରାଇଜ ଦିଆଯାଇଥିଲା? Wilhelm Conrad. କେବେ ମିଳିଥିଲା? 1901 ମସିହାରେ। ଏବଂ ଇଏ କେଉଁ ଜାଗାରେ ଥିଲେ? ଜର୍ମାନୀର। କ'ଣ ଡିସ୍କଭରି କରିଥିଲେ? ଏକ୍ସରେ। ଏକ୍ସରେ ଡିସ୍କଭରି ପାଇଁ ତାଙ୍କୁ 1901 ମସିହାରେ ଫର୍ଷ୍ଟ ନୋବେଲ ପ୍ରାଇଜ୍ ମିଳିଥିଲା ଏବଂ କେଉଁ ଜାଗାରେ ଥିଲେ ସେ? ଜର୍ମାନୀର। ନେକ୍ସଟ କ'ଣ ରହିଛି ଦେଖ question, from sun we get which vitamin? ସୂର୍ଯ୍ୟଙ୍କ ଠାରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଆନ୍ସର ହେବ ଭିଟାମିନ୍ ଡି। Vitamin D. ସେଇଟା ବି ସକାଳୁ ସକାଳୁ ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ, ଯେଉଁ କଅଁଳ ଖରା ବୋଲି କୁହାଯାଇଥାଏ, ସେଥିରେ ହିଁ ଭିଟାମିନ୍ ଡି ରହିଥାଏ। ପୁରା ଦିନଟି ସାରା ଯେଉଁ ସୂର୍ଯ୍ୟଙ୍କ କିରଣ ରହିଥାଏ, ସେଥିରେ ରହିନଥାଏ। ପାହାନ୍ତିଆର ଯେଉଁ ସୂର୍ଯ୍ୟ କିରଣଟା ରହିଥାଏ, 7ଟା, 8ଟା, 9ଟା ପର୍ଯ୍ୟନ୍ତ, ତ ସେଇ ଟାଇମ୍ଟାରେ ଯେଉଁ ସୂର୍ଯ୍ୟ କିରଣ ରହିଥାଏ, ସେଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ରହିଥାଏ। Next, which is the official language of Pakistan? ପାକିସ୍ତାନର ଅଫିସିଆଲ ଲାଙ୍ଗୁଏଜ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖ, in which state Chhau is famous? Chhau famous ଖାସ କରିକି ତିନିଟା ଜାଗାରେ ରହିଥାଏ। କ'ଣ କ'ଣ? ତିନିଟା ଯାକ ରାଜ୍ୟରେ ଛଉ ନୃତ୍ୟ ଫେମସ୍ ଅଟେ। Next question, Lingaraj temple built by which king? କେଉଁ ରାଜା ଲିଙ୍ଗରାଜ ମନ୍ଦିରକୁ ତିଆରି କରିଥିଲେ? ଆନ୍ସର ହେବ କିଙ୍ଗ ଯଯାତି କେଶରୀ ଏବଂ ସେ ଜଣେ ସୋମବଂଶୀ ରାଜା ଥିଲେ, କିଙ୍ଗ ଯଯାତି କେଶରୀ।
Next question, Barehipani waterfall comes under which national park? କେଉଁ ନ୍ୟାସନାଲ୍ ପାର୍କ ଅଣ୍ଡରରେ ଆସିଥାଏ କିମ୍ବା କେଉଁ ନ୍ୟାସନାଲ୍ ପାର୍କରେ ରହିଥାଏ? ଆନ୍ସର କ'ଣ ହେବ? Similipal, Similipal National Park. Next question, World Earth Day celebrated on? World Earth Day କେବେ ପାଳନ କରାଯାଇଥାଏ? 22nd April, April 22 ତାରିଖ ଦିନ ୱାର୍ଲଡ ଆର୍ଥ ଡେ ପାଳନ କରାଯାଇଥାଏ। Next 28 number question, 2023 Asia Cup winner. 2023 ରେ ଏସିଆ କପ୍ କିଏ ଜିତିଥିଲା? କେଉଁ ଟିମ୍ ଜିତିଥିଲା? ଇଣ୍ଡିଆ। ଆନ୍ସର ଆସିବ ଇଣ୍ଡିଆ କିମ୍ବା ଭାରତ। Where is the Yellow River located? Yellow River କେଉଁଠି ରହିଛି କିମ୍ବା କେଉଁ କଣ୍ଟ୍ରିରେ ରହିଛି? ଚାଇନା। ଏବଂ ଯେଉଁ ୟେଲୋ ରିଭରଟା ଏଇଠି କୁହାଯାଇଛି, ସେ ୟେଲୋ ରିଭରକୁ କ'ଣ ବୋଲି କୁହାଯାଇଥାଏ? ସେ ରିଭରର ନାଁ କ'ଣ? ହୁଆଙ୍ଗହୋ ରିଭର। କ'ଣ କହିଲି? ହୁଆଙ୍ଗହୋ ରିଭର। ହୁଆଙ୍ଗହୋ ରିଭର ଚାଇନାରେ ଦେଖିବାକୁ ମିଳିଥାଏ। Next question, Ashtadhyayi was written by whom? Ashtadhyayi କିଏ ଲେଖିଥିଲେ? ପାଣିନି। ସିଏ ଜଣେ Indian grammarian, great Indian grammarian. ଠିକ୍ ଅଛି, ତ ଟୋଟାଲ 30ଟା କ୍ୱେଶ୍ଚନ୍ ରହିଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକ ସିଫ୍ଟର କିଛି କିଛିଟା କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କଲେ। ଏସବୁ କ୍ୱେଶ୍ଚନ୍ ତମର 10 ତାରିଖ ଦିନ ଆସିଥିଲା, ଡିସେମ୍ବର 10ରେ। ଯେଉଁମାନେ ବି ଏକ୍ଜାମ୍ ଦେଇଥିବ ସେମାନେ ଜାଣିପାରିଥିବ ଏସବୁ କ୍ୱେଶ୍ଚନ୍ ଆସିଥିଲା, ଏବଂ ଯେଉଁମାନଙ୍କର ବି ଏକ୍ଜାମ୍ ହେଇନି ସେମାନେ ଏ ରିଲେଟେଡ୍ ଟପିକ୍ ସବୁ ଡିସ୍କସନ୍ କରିପାରିବେ। ଯାହା ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ ତୁମମାନେ ଦେଖିବାକୁ ପାଉଥିବ କ'ଣ କ'ଣ ଆସିଛି। ଦେଖ, ଫୋକ୍ ଡ୍ୟାନ୍ସ ଫର୍ମ ଆସୁଛି, ନେକ୍ସଟ ହେଇଗଲା ଅଫିସିଆଲ ଲାଙ୍ଗୁଏଜ ଆସୁଛି, କରେନ୍ସି ଆସୁଛି, ତାପରେ ରିଭରକୁ ନେଇକି କ୍ୱେଶ୍ଚନ୍ ଆସୁଛି। ଓଡ଼ିଶା ଜିକେରୁ ବହୁତ ହି କମ୍ କ୍ୱେଶ୍ଚନ୍ ଆସୁଛି ଓଡ଼ିଶାକୁ ନେଇକି, ବୁଝିପାରିଲ? ମାନେ ବହୁତ ହି ଟିକେ ହାର୍ଡ଼ ଲେଭେଲର ରଖିଛି ଏକ୍ଜାମ୍ର କ୍ୱେଶ୍ଚନ୍, ସେ ମାନେ ଅନଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ସ ବହୁତ ସାରା ଆସୁଛି। ନେକ୍ସଟ ତାପରେ ଏଇ ଏମିତି ଟାଇପ୍ର ହିଁ କ୍ୱେଶ୍ଚନ୍ ଆସୁଛି, ସ୍ପୋର୍ଟସକୁ ନେଇକି କ୍ୱେଶ୍ଚନ୍ ଆସିଗଲା, ବୁଝିଲ? ତ ନେକ୍ସଟ ଜିକେ କ୍ଲାସ୍ରେ ଆମେ ଏସବୁ ଉପରେ କିଛି କିଛି ଡିସ୍କସନ୍ କରିନେବ, ଯେଉଁଟାକି ତୁମର ଆଗକୁ ଯେଉଁ ଏକ୍ଜାମ୍ ଆସିବ ସେଥିରେ ମେ ବି ସେଥିରୁ କିଛି କ୍ୱେଶ୍ଚନ୍ସ ଆସିପାରିବ। ଏବଂ ଯଦି ଆଜିର ଭିଡ଼ିଓରେ କିଛି ବି କେଉଁଠି ଡାଉଟ୍ ରହିଛି ତାହେଲେ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।